ଓମ୍ ଶାନ୍ତି। ଆଜି ଆମେ ଶୁଣିବାକୁ ଯାଉଛେ ଜ୍ଞାନର ଆବଶ୍ୟକତା। ଆମ ଜୀବନରେ ଜ୍ଞାନର ଆବଶ୍ୟକତା କ'ଣ ରହିଛି ଆଉ ପ୍ରକୃତ ଜ୍ଞାନର ଅର୍ଥ କ'ଣ? ଆକ୍ଚୁଆଲି ଏମିତିରେ ଆମେ ଦେଖିଲେ ଜ୍ଞାନର ବହୁତ ଗୁଡ଼ିଏ ଅର୍ଥ ଅଛି। ସମସ୍ତେ ବହୁତ ଆମର ମୁନି ଋଷି, ବହୁତ ବଡ଼ ବଡ଼ ବିଦ୍ୱାନ ପଣ୍ଡିତମାନେ ମଧ୍ୟ ଜ୍ଞାନ ଉପରେ ବହୁତ ବଡ଼ ବକ୍ତବ୍ୟ ରଖିଛନ୍ତି। ଯଦି ଆମର ବେଦାନ୍ତକୁ ଆମେ ଦେଖିବା, ତାହେଲେ ଆମର ଜ୍ଞାନ ବେଦାନ୍ତ ଅନୁସାରେ ଚିତ୍ତ ବୃତ୍ତି ନିରୋଧା ଇଚ ଜ୍ଞାନ, ମାନେ ଚିତ୍ତ ବୃତ୍ତି ନିରୋଧା। ଯଦି ଚିତ୍ତ ବୃତ୍ତି ଆମର ମାନେ ଆମର ଫିଜିକାଲ ଯେଉଁ ଆମର ମ୍ୟାଟେରିଆଲ ୱାର୍ଲଡରୁ ଡିଟାଚ୍ କରିବାଟା ହିଁ ଆମର ଜ୍ଞାନ ଆକର୍ଡ଼ିଂ ଟୁ ବେଦ। ମହାତ୍ମା ଗାନ୍ଧୀ କହିଲେ ଜ୍ଞାନର ଅର୍ଥ ଯେ all round development of body, mind and spirit. ଆମର ଆତ୍ମା, ମନ ଏବଂ ବୁଦ୍ଧିର ସର୍ବୋଚ୍ଚ ବିକାଶ ହେଉଛି ଜ୍ଞାନ। ବିବେକାନନ୍ଦ ସେମିତି କହିଲେ, ଜ୍ଞାନର ଡେଫିନେସନରେ ବିବେକାନନ୍ଦ କହୁଛନ୍ତି ଯେ ଆମର ଖାଲି ଆମର ଏଜୁକେସନ୍ କହିଲେ ଆମର ବୁଝଉନି ଖାଲି ଆମର ମାନେ ଏଇ ପାଠପଢ଼ା ପାଇଁକା। ଆମର ପାଠପଢ଼ା ସହିତ ଆମର ଅନ୍ତର୍ନିହିତ ଗୁଣର ବିକାଶ ହିଁ ପ୍ରକୃତ ଜ୍ଞାନ। ତେଣୁକରି ଜ୍ଞାନର ବହୁତ ଡେଫିନେସନ୍ ଆମର ବହୁତ ବଡ଼ ବଡ଼ ପଣ୍ଡିତ ବିଦ୍ୱାନ ମାନେ ଦେଇଛନ୍ତି। ତେଣୁକରି ଜ୍ଞାନ ଆକ୍ଚୁଆଲି ପ୍ରକୃତରେ ସ୍ପିରିଚୁଆଲି ଯଦି ଆମେ ଜ୍ଞାନକୁ ଆମେ ଆନାଲିସିସ୍ କରିବା, ତାହେଲେ ଜ୍ଞାନର ପ୍ରକୃତ ଡେଫିନେସନ୍ ହେଲା ସମଜ, ଯାହାକୁ ଆମେ ବୁଝିପାରୁଛେ, ଯାହା ଆମର ବୁଝିବା ଦ୍ୱାରା ଆମ ଜୀବନଶୈଳୀରେ ପରିବର୍ତ୍ତନ ଆଣୁଛି, ସିଏ ହିଁ ଜ୍ଞାନ। ଜ୍ଞାନ ହେଲା ସିଏ ଯିଏ ଆମକୁ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯିବ, ଅସତ୍ୟରୁ ସତ୍ୟ ଆଡ଼କୁ ଯିଏ ନେଇଯିବ, ଯାହାର ଗୋଟିଏ ବିନ୍ଦୁରେ ଆମ ଜୀବନର ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଯିବ, ସିଏ ହେଉଛି ଜ୍ଞାନ। ତେଣୁକରି ପରମାତ୍ମା ଯେଉଁ ଜ୍ଞାନ ଦେଉଛନ୍ତି, ବର୍ତ୍ତମାନ ପରମାତ୍ମା ଗୀତାରେ ବି ଆମର ଅଛି ଯେ ସେଇ ହିଁ ଜ୍ଞାନ ଦେଇପାରିବ ଯିଏ ତା ଭଳିଆ ହେଇପାରିବ ବା ସିଏ ନିଜେ ହିଁ ଆସିକି ଦେଇପାରିବ। ବୀତ ରାଗ ଭୟ କ୍ରୋଧା ମନ୍ମୟ ମମୋପ୍ରାସିତ, ବୀତ ରାଗ ଭୟ କ୍ରୋଧା ମନ୍ମୟ ମମୋପ୍ରାସିତ, ମାନେ ବୀତ ରାଗ ଭୟ କ୍ରୋଧାରୁ ଯିଏ ମୁକ୍ତ ସିଏ ହିଁ ଜ୍ଞାନ ଶୁଣାଇ ପାରିବ। ତାପରେ ବାହାବ ଜ୍ଞାନ ତପସା, ବାହାବ ଜ୍ଞାନ ତପସା ପୂତ ମା ଭାଗବତ। ତେଣୁକରି ଇଏ ଯେଉଁ ଗୀତାର ଯେଉଁ ଶ୍ଲୋକଟା ଆସୁଛି ବର୍ତ୍ତମାନ, ଇଏ ଆମର ଜ୍ଞାନ ସିଏ ହିଁ ଶୁଣେଇ ପାରିବ ଯିଏ ତା ଭଳିଆ ହେଇପାରିବ ବା ସିଏ ନିଜେ ଆସି ଶୁଣେଇବ। ଗୀତାର ଆମର ଏଇଟା ଚତୁର୍ଥ ଅଧ୍ୟାୟର ଦଶମ ସ୍କନ୍ଧରେ ଆସୁ, ଦଶମ ଶ୍ଲୋକରେ ଆସୁଛି। ତେଣୁକରି ଆମର ଜ୍ଞାନର ଇଏ ଯେଉଁ ଜ୍ଞାନର ଯେଉଁ ଆମର ଯେଉଁ ପରାକାଷ୍ଠା ଗୀତାରେ ବି ଆମର ଦେଖିଆଇଛି। ଜ୍ଞାନର ସମ୍ପୂର୍ଣ୍ଣ ଆଧାର ପରମପିତା ପରମାତ୍ମା, ଯିଏକି ଜ୍ଞାନର ମାନେ ସାଗର ବୋଲି ଆମେ ତାଙ୍କୁ କହୁଛେ। ତେଣୁକରି ଜ୍ଞାନର ଯଥାର୍ଥତା ମନୁଷ୍ୟ ଜୀବନରେ ଅତି ଜରୁରୀ। ଆପଣମାନେ ଦେଖନ୍ତୁ, ଯଦି ଗୋଟେ ଛୋଟ ପିଲାଠୁ ମାନେ ଜନ୍ମରୁ, ଇଭିନ୍ if ଆମର କୁହାହେଉଛି ଯେ according to Mahabharata, Abhimanyu, he has started education from his mother's womb. ମାନେ ମାଆର ମାତୃ ଗର୍ଭରୁ ସିଏ ହେଲା ଜ୍ଞାନ ପ୍ରାପ୍ତ କରୁଛି। ଆମର ଇଣ୍ଡିଆନ୍ ସୋସାଇଟି ଯେଉଁଟା ମହାଭାରତରେ ଆମର ଯେଉଁଟା ଆସୁଛି, ତେଣୁକରି ତାଙ୍କର ଯେତେବେଳେ ଯଦି ଆମର ଜ୍ଞାନଟା ମାତୃଗର୍ଭରୁ ଷ୍ଟାର୍ଟ ହେଉଛି, ତେଣୁକରି ଏଜୁକେସନ୍ is knowledge ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଆମର ଜନ୍ମ ପୂର୍ବରୁ ଷ୍ଟାର୍ଟ ହେଇକରି ମୃତ୍ୟୁ ପର୍ଯ୍ୟନ୍ତ ଚାଲୁଛି ଆମ ସହିତ। ଗୋଟେ ଛୋଟ ପିଲାର ଷ୍ଟାର୍ଟିଂରୁ, ଟୋଡଲିଂରୁ ସେମାନଙ୍କ ତାର ଜ୍ଞାନର ଷ୍ଟାର୍ଟ ହେଉଛି। ଟୋଡଲରହୁଡ଼ରୁ ସିଏ ଜ୍ଞାନ ଷ୍ଟାର୍ଟ ହେଉଛି। ଇଭିନ୍ if ମାତୃ ଗର୍ଭରୁ ବି ଷ୍ଟାର୍ଟ ହେଇଯାଉଛି ତାର ଜ୍ଞାନ ଷ୍ଟାର୍ଟ। ତେଣୁକରି ଯଦି ଆମର ଜ୍ଞାନର ଆବଶ୍ୟକତା ଏତେ ଜରୁରୀ ଯେ ଆମ ସହିତ ହିଁ ଏଇଟା ଯିବ, ଆମ ସହିତ ହିଁ ଜ୍ଞାନ ଯାଉଛି, ଆମ ସଂସ୍କାରରେ ପରିବର୍ତ୍ତନ ହେଇକରି ସେ ଆତ୍ମା ସହିତ ଯାଉଛି। ତେଣୁକରି ଜ୍ଞାନର ନିହାତି ଆବଶ୍ୟକତା ରହିଛି। ତେଣୁକରି ଆମ ଗୋଟେ ଛୋଟ ପିଲା ଚାଲିଲା ବେଳକୁ ସିଏ ବି ଶିଖୁଛି ଆମର। ସିଏ ଯେତେବେଳେ ପୁଣି ଫାଷ୍ଟ ଯେତେବେଳେ ସ୍କୁଲିଂ ଯାଉଛି, ସିଏ ସେଠି ଶିଖୁଛି। ଆପଣ ଯଦି ଜେନେରାଲ ଆମର ଲାଇଫରେ ଯଦି ଆମେ ଦେଖିବେ, ଆମର ଯଦି ଗାଡ଼ି ଚଲେଇବା ଠାରୁ ଆରମ୍ଭ କରିକିରି ଆପଣଙ୍କର ଏନି କୌଣସି ବି ଟେକ୍ନିକାଲ ଜିନିଷ ଆପଣ ୟୁଜ୍ କରନ୍ତୁ, ସବୁଥିରେ ଆପଣଙ୍କର ଶିକ୍ଷା ଜ୍ଞାନ ନିହାତି ଆବଶ୍ୟକ, ନଲେଜ। ଏଇଟା ଆପଣଙ୍କର ହେଇଗଲା ସ୍ଥୂଳ ଜ୍ଞାନ। ସ୍ଥୂଳ ଜ୍ଞାନ ମାନେ ଆମର ଯାହା କାର୍ଯ୍ୟଶୈଳୀ, ସମାଜର ରୀତିନୀତି ଅନୁସାରେ ଆମେ ହେଲା ମାନେ ଚଲିବା ପାଇଁକା ଜ୍ଞାନର ନିହାତି ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଯେଉଁ ଜ୍ଞାନଟା ଆମର ପାଖରେ ଦରକାର, ସେଇଟା ହେଲା ଆତ୍ମା ଆଉ ପରମାତ୍ମାର ଜ୍ଞାନ। କାହିଁକିନା ଆମ ଲାଇଫ ଷ୍ଟାଇଲ ବର୍ତ୍ତମାନ ଆମର ଟୋଟାଲି ଚେଞ୍ଜେସ୍ ହେଇଗଲାଣି। ଆମର ଲାଇଫ ଷ୍ଟାଇଲ ଯେଉଁ ଚେଞ୍ଜେସ୍ ଆସିଛି, ସେଇଟା ଆମର ଜ୍ଞାନର ଅଭାବରେ।
ଆକ୍ଚୁଆଲି ଆତ୍ମା ପରମାତ୍ମାର ଜ୍ଞାନ ଆମ ପାଖରେ ନାହିଁ, ଯେଉଁଟାକି ପୁଣି ଗୀତାରେ ହେଲା ଆମର 34th ଆମର ଆସୁଛି ଯେଉଁ ସେଇ ଚତୁର୍ଥ ଅଧ୍ୟାୟରେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ନ ସେବୟା ଉପଦୀକ୍ଷନ୍ତି ତେ ଜ୍ଞାନମ, ଉପଦୀକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନା ତତ୍ତ୍ୱଦର୍ଶିନା। ଜ୍ଞାନ ସେଇ ଜ୍ଞାନକୁ ଆମେ ସେଇଟାକୁ ହିଁ ଜ୍ଞାନ କହିବା, ଯେଉଁଟାକୁ ଆମେ ଜ୍ଞାନଟାକୁ ତତ୍ତ୍ୱଦର୍ଶୀ, ମାନେ ଜ୍ଞାନର ତତ୍ତ୍ୱଟାକୁ ଯେଉଁମାନେ ବୁଝିପାରିବେ, ଯେଉଁଟାକି ଜ୍ଞାନର ଯେଉଁଟା ତତ୍ତ୍ୱଟାକୁ ଯିଏ ଜାଣିପାରିବ, ସେଇଟା ହିଁ ଜ୍ଞାନୀ ବୋଲି ତାକୁ କୁହାଯାଉଛି। ତେଣୁକରି ଏଇଟା ଆସିବ କେମିତି? ଆତ୍ମା ପରମାତ୍ମାର ଜ୍ଞାନ ଆମେ ଜାଣିବା କେମିତି? କେମିତି ଆମେ ଜାଣିବା ଆତ୍ମା ଉପରେ, ଆମ ନିଜ ଉପରେ ଆଉ ପରମାତ୍ମା ଉପରେ କିଏ ବୋଲି ଆମେ ତାକୁ ଜାଣିବା କେମିତି? ସେଇଟା ଜାଣିବା ଆକ୍ଚୁଆଲି ତ ସେଇ ଶ୍ଲୋକରେ ଲେଖେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ। ଆପଣଙ୍କର ଯଦି ସମ୍ପୂର୍ଣ୍ଣ ସରଳ ହୃଦୟରେ ସମ୍ପୂର୍ଣ୍ଣ ମନ ବୁଦ୍ଧି ସହିତ ସମର୍ପଣ ହେଇକିରି ଆପଣ ପରମାତ୍ମାଙ୍କ ପାଖରେ, ସମ୍ପୂର୍ଣ୍ଣ ପରମାତ୍ମା ପାଖରେ ଯଦି ଆପଣ ହେଲା ସମର୍ପଣ ମନ ବୁଦ୍ଧିକୁ କରିଦେଉଛନ୍ତି, ଆଉ ତା ସାଥିରେ ହିଁ, ତା ପାଖରେ ହିଁ ସମ୍ପୂର୍ଣ୍ଣ ପ୍ରଶ୍ନ ସରଳତାର ସହିତ ରଖୁଛନ୍ତି, ତାହେଲେ ହିଁ ଆପଣଙ୍କର ଜ୍ଞାନର ତତ୍ତ୍ୱଟାକୁ ଆପଣ ବୁଝିପାରିବେ। ଜ୍ଞାନର ତତ୍ତ୍ୱ ମାନେ ମୁଁ ନିଜେ କିଏ ଆଉ ପରମାତ୍ମା କିଏ, ଆମେ ତା ଦ୍ୱାରା ହିଁ ସବୁ ଜାଣିପାରିବା। ସିଏ ଯେମିତି ଆଉ ତାକୁ କେହି ଜାଣିପାରିବେନି। ସେ ନିଜେ ହିଁ କହୁଛି ଅବ୍ୟକ୍ତମ ବ୍ୟକ୍ତା, ଅବ୍ୟକ୍ତମ ବ୍ୟକ୍ତମ। ଅବ୍ୟକ୍ତରୁ ମୁଁ ବ୍ୟକ୍ତ ଯେତେବେଳେ ହେଉଛି, ମୋତେ ସାଧାରଣ ମନୁଷ୍ୟ ଜାଣିପାରୁନାହାନ୍ତି। କାହିଁକିନା ସାଧାରଣ ମନୁଷ୍ୟ ଭାବି ଦେଉଛନ୍ତି ଯେ ମୁଁ ସାଧାରଣ। ଗୀତାର ଏଇଟା ଆସୁଛି 14 ଅଧ୍ୟାୟରେ ଆମର, ଅବ୍ୟକ୍ତରୁ ଯେତେବେଳେ ସେ ବ୍ୟକ୍ତରେ ଆସୁଛି, ଆମେ ତାକୁ ସାଧାରଣ ମଣିଷ ବୋଲି ଭାବି ଦେଉଛେ। ମାନେ ସେ ସାଧାରଣ ମଣିଷ ହିଁ ନୁହଁ, ସିଏ ହେଲା ଅବ୍ୟକ୍ତ। ଆମେ ତା ସ୍ୱରୂପଟାକୁ ଆମେ ଜାଣିପାରୁନେ, ତାର ବ୍ୟକ୍ତ ସ୍ୱରୂପଟାକୁ ଆମେ ତାର ହେଲା ଆମେ ତାକୁ ହେଲା କହିଦେଉଛେ ଇଏ ମନୁଷ୍ୟ ବୋଲି। ସେଥିପାଇଁ ଆମେ ହେଲା ଅବ୍ୟକ୍ତଟାକୁ ଆମେ ଯେତେବେଳେ ତାର ସମ୍ପୂର୍ଣ୍ଣ ସ୍ଥିତିଟାକୁ ଆମେ ଜାଣୁଛେ, ସିଏ ହେଲା ପ୍ରକୃତ ପରମପିତା ପରମାତ୍ମା। ସିଏ ହିଁ ଅରିଜିନାଲ ଆସିକିରି ବର୍ତ୍ତମାନ ଆମକୁ ଜ୍ଞାନ ଦେଉଛନ୍ତି। ସିଏ ତା ଦ୍ୱାରା ହିଁ ଆମେ ଯେତେବେଳେ ତାକୁ ଜାଣିବା, ସେଇଟା ସବୁ ସମ୍ପୂର୍ଣ୍ଣ ଆମେ ଭାବରେ ସବୁତକ ଜ୍ଞାନ ଆମେ ଜାଣିପାରିବା। ତେଣୁକରି ବର୍ତ୍ତମାନ ସିଏ ଆମକୁ ଆତ୍ମାର ପରମାତ୍ମାର ଜ୍ଞାନ ସିଏ ହିଁ ଆସି ଦେଉଛନ୍ତି। ଇଭିନ୍ ବି ଆମର ଗୀତାରେ ବି ଆମର ପୁଣି ଆସୁଛି ଯେ ମୁଁ ହିଁ ତମକୁ ଜ୍ଞାନ ଦେଉଛି, ମୁଁ ଯିଏକି ଜନ୍ମ ଆଉ ମୃତ୍ୟୁରୁ ନ୍ୟାରା। ଜନ୍ମ ଆଉ ମୋର କର୍ମ ହିଁ ଅଲୌକିକ। ଜନ୍ମ କର୍ମ, କର୍ମ ଜନ୍ମ ଚ ଦିବ୍ୟ, ମାନେ କର୍ମ ମୋର ଦିବ୍ୟ, ଜନ୍ମ ବି ମୋର ଦିବ୍ୟ। ତେଣୁକରି ସାଧାରଣ ଲୋକମାନେ ମୋତେ ହେଲା ଜାଣିପାରୁନାହାନ୍ତି। ସାଧାରଣ ଲୋକମାନେ ମାନେ ଆମେ ଆକ୍ଚୁଆଲି ଆମ ସ୍ଥୂଳ ଆଖିରେ ତାକୁ ଦେଖିପାରିବାନି। ସ୍ଥୂଳ ଆଖିରେ ଆମେ ତାକୁ ଦେଖିବାକୁ ଚେଷ୍ଟା କରୁଛେ, ସେଇଟା ସ୍ଥୂଳ ଆଖିରେ ଦେଖି ହେବନି। ତେଣୁକରି ପରମାତ୍ମା ଯେଉଁ ସିଏ ହେଲା ଅସାଧାରଣ, ତାର କର୍ତ୍ତବ୍ୟ କର୍ମ ଅଲୌକିକ ଆଉ ଦିବ୍ୟ। ତେଣୁକରି ସିଏ ବର୍ତ୍ତମାନ ଆମକୁ ଆସିକିରି ସିଏ ହେଲା ନିଜର ତମେ ହେଲା କିଏ, ତୁ କିଏ ଆଉ ତୋର କିଏ, ସେଇଟା ସେଇ ଜ୍ଞାନଟା ଆମକୁ ବର୍ତ୍ତମାନ ପରମାତ୍ମା ଦେଉଛନ୍ତି। ମୁଁ ନିଜେ କିଏ, ମୁଁ ନିଜେ ଆକ୍ଚୁଆଲି ଆମେ ଯଦି ମନକୁ ନିଜେ ଶାନ୍ତ ସ୍ୱଭାବରେ ବସିକିରି ପଚାରିବା, ଆକ୍ଚୁଆଲି ସାଇଲେନ୍ସରେ 10 ମିନିଟ୍ ବସିକିରି ଯଦି ଆମକୁ ପଚରାଯାଏ ମୁଁ କିଏ, ମୁଁ ଆକ୍ଚୁଆଲି କୋଶ୍ଚିନ୍ ମନ ଭିତରୁ ଆସିବ ଯେ ମୁଁ ଗୋଟେ ଅରିଜିନାଲ ଏକ ଏନର୍ଜି, ଗୋଟେ ହେଲା ଏନର୍ଜି, ଗୋଟେ ହେଲା ସତ୍ତା, ଆଉ ମୁଁ ହେଲା ଆତ୍ମା। ସିଏ ବି ହେଲା ଗୋଟେ ଏନର୍ଜି, ସିଏ ବି ହେଲା ଗୋଟେ ଆତ୍ମା, କିନ୍ତୁ ସିଏ ପରମ। ଜନ୍ମ କର୍ମ ଚ ଦିବ୍ୟଂ, ମାନେ ତାର କର୍ମ ଆଉ ଜନ୍ମ ଦିବ୍ୟ। ତେଣୁକରି ସିଏ ହେଲା ଜନ୍ମ ମରଣ ଚକ୍ରରେ ଆମ ଭଳି ଆସେନି, ତେଣୁକରି ସିଏ ହେଲା ଅଜନ୍ମା। ତାକୁ ଆମେ ପରମ ପିତା ପରମାତ୍ମା ବୋଲି କହିଥାଉ। ସିଏ ବି ଗୋଟେ ଏନର୍ଜି, ସିଏ ହେଲା ସୁପ୍ରିମ ପରମ। ସେଥିପାଇଁ ଗୀତାରେ ସେଇ ଚତୁର୍ଦ୍ଦଶ ପୁଣି 14 ଅଧ୍ୟାୟରେ ଆସୁଛି, ତାକୁ ଆମେ ପିତା ବୋଲି ବି କହିଥାଉ। କାହିଁକିନା ସବୁ ଆତ୍ମାର ମୁଁ ଯେଉଁ ଆତ୍ମାକୁ ସିଲେକ୍ଟ କରେ, ମୁଁ ଯେତେବେଳେ ଚାହିଁବି ସେତିକି ବେଳେ ମୁଁ ସେ ଆତ୍ମାକୁ ହିଁ ଜନ୍ମ ଦେବି, ସେତିକି ବେଳେ ହିଁ ସେ ଆତ୍ମା ପୃଥିବୀ ପୃଷ୍ଠକୁ ଯାଇକି ତାର ନିଜ ପାର୍ଟ ବଜେଇବ। ସେଥିପାଇଁ ମୋତେ ଟୋଟାଲ ସମସ୍ତ ଆତ୍ମାମାନେ ପିତା ବୋଲି କୁହନ୍ତି। ତେଣୁକରି ଆମର ବର୍ତ୍ତମାନ ଜ୍ଞାନ ମାନେ ଟୋଟାଲି ହେଲା ସମଜ। ଜ୍ଞାନ ମାନେ ହିଁ ସମଜ। ଆମେ କେତେ ବୁଝିଛେ, କେତେ ଡିପ୍ ଆମେ ଯାଇଛେ, ଆମ ନିଜକୁ ଆମେ କେତେ ଜାଣିଛେ, ଆମେ ହେଲା ପରମାତ୍ମାକୁ କେତେ ଜାଣିଛେ। ତେଣୁକରି ଜ୍ଞାନଟା ଜୀବନରେ ନିତ୍ୟାନ୍ତ ଆବଶ୍ୟକ। ତେଣୁକରି ଜ୍ଞାନ ଉପରେ ଆପଣଙ୍କର ଆହୁରି ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଗୋଟେ ଆମେ ମାନେ ଉଦାହରଣ ଦେଉଛି, ଆପଣ ସେଇଟାରେ ଗୋଟେ ଗପଟେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଗୋଟେ ଥର କମ୍ପିଟିସନ୍ ଚାଲିଲା। ଜ୍ଞାନ ଯେଉଁଠି ଅନ୍ଧାର ସେଠି ନାହିଁ, ସେଠି ଜ୍ଞାନ ମାନେ ଉଜାଲା, ଆଲୋକ, ଲାଇଟ୍। ଲାଇଟ୍ ଯେଉଁଠି ସେଠି ହେଲା ଅନ୍ଧକାର ପ୍ରବେଶ କରିପାରିବ ହିଁ ନାହିଁ। ଆଲୋକର ଆବିର୍ଭାବରେ ଟୋଟାଲ ଅନ୍ଧକାର ହିଁ ଦୂର ହୋଇଯାଇଥାଏ। ତେଣୁକରି ବର୍ତ୍ତମାନ ଗୋଟେ ଗପଟେ ସେଇ ଉପରେ ଅଛି। ତେଣୁକରି ଗୋଟେ ଥର ଅନ୍ଧକାର କୋଶ୍ଚିନ୍ କଲା ଯେ ପରମାତ୍ମାକୁ, ଭଗବାନଙ୍କୁ, ଯେ ମୁଁ ଯେତେବେଳେ ବି ହେଲା ମୋର ହେଲା ମୁଁ ଶୋଇଛି, ସେତିକିବେଳେ ମୋତେ ହେଲା ସୂର୍ଯ୍ୟ ସକାଳୁ ଉଦୟ ହେଇଯାଉଛି ଆଉ ସିଏ ମୋର ନିଦଟି ଭାଙ୍ଗି ଦେଉଛି, ଯାହାଫଳରେ କି ମୋର ହେଲା ନିଦଟି ଭାଙ୍ଗି ଯାଉଛି, ଯେଉଁଟାକି ହେଲା ଅକଲ୍ୟାଣ। ନିଦ କାହାର ଅଧାରୁ ଭାଙ୍ଗିବା ହେଲା ଗୋଟେ ଅକଲ୍ୟାଣର ସୂଚକ। ତେଣୁକରି ପରମାତ୍ମା ପାଖରେ ଯେତେବେଳେ ସିଏ କମ୍ପ୍ଲେନ୍ କଲା, ପରମାତ୍ମା ବି ତ ମହାଦୟାଳୁ କୃପାଳୁ, ତେଣୁକରି ସିଏ ବି ହେଲା ଅନ୍ଧକାରକୁ କହିଲେ ଯେ ଠିକ୍ ଅଛି, ଯଦି ତୋର ନିଦଟା ଭାଙ୍ଗି ଦେଉଛି ସିଏ ସୂର୍ଯ୍ୟ, ତାକୁ ତାହେଲେ ମୁଁ ଡାକିକିରି ପଚାରୁଛି ଆଉ ସିଏ ତୋତେ ନିଶ୍ଚିନ୍ତ କ୍ଷମା ପ୍ରାର୍ଥନା କରିବ ଆଉ ସିଏ ନେକ୍ସଟ ଟାଇମ୍ ଆପଣଙ୍କର କେବେ ନିଦଟା ଭାଙ୍ଗିବ ନାହିଁ। ତେଣୁକରି ତାପରେ ଯେତେବେଳେ ପରମାତ୍ମା ସୂର୍ଯ୍ୟଙ୍କୁ ଡାକି ଦେଇଛନ୍ତି ଆଉ ପଚାରିଛନ୍ତି, ସୂର୍ଯ୍ୟ ତୋର କ'ଣ ଏତେ ମାନେ ତୁ କାହିଁକି ତାକୁ ଅନ୍ଧକାରର ନିଦ୍ରାଟାକୁ ଭାଙ୍ଗିବାରେ ତୁ କାହିଁକି ଏତେ ମାନେ ସବୁଦିନ ତାର ଅନ୍ଧକାର ନିଦ୍ରାଟାକୁ କାହିଁକି ଭାଙ୍ଗି ଦେଉଛୁ? ସୂର୍ଯ୍ୟ ସେଠି ସୂର୍ଯ୍ୟ ପ୍ରଶ୍ନ କରିଛନ୍ତି ଯେ ହେ ପ୍ରଭୁ, ମୁଁ ତ କେବେ କାହାର ଅନିଷ୍ଟ କରିନି, ମୁଁ ତ ଯେଉଁଠିକି ଯାଏ ସେଠି ତ ଲାଇଟ୍ ହେଇଯାଏ, ତେଣୁକରି ଆପଣ ଦୟାକରି ମୋତେ ଅନ୍ଧକାରକୁ ମୋ ପାଖକୁ ଡାକି ଦିଅନ୍ତୁ, ଯାହାଫଳରେ କି ମୁଁ ହେଲା ମୋର କ୍ଷମା ପ୍ରାର୍ଥନା ତାଙ୍କଠାରୁ କରିପାରିବି। ତେଣୁକରି ଅନ୍ଧକାରକୁ ଯେତେବେଳେ ପ୍ରଭୁ ଡାକିଛନ୍ତି, ସେତେବେଳେ ଅନ୍ଧକାର ସୂର୍ଯ୍ୟଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ଆସିପାରି ନାହିଁ। କାହିଁକି ନା ଆପଣମାନେ ଜାଣିପାରୁଥିବେ, କାହିଁକି ନା ଯେଉଁଠି ସମ୍ପୂର୍ଣ୍ଣ ପ୍ରକାଶ ସେଠି ଅନ୍ଧକାର କେବେ ବି ଆସିପାରିବ ନାହିଁ। ତେଣୁକରି ଆଜି ପର୍ଯ୍ୟନ୍ତ ପରମପିତା ପରମାତ୍ମାଙ୍କ ପାଖରେ ସେ ଫାଇଲଟା ପେଣ୍ଡିଂ ହେଇକିରି ପଡ଼ିଛି, କାହିଁକି ନା ସେଇଠି ସୂର୍ଯ୍ୟଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ଅନ୍ଧାର କେବେ ବି ଆସିପାରିନି। ତେଣୁକରି ଆମର ମନ ଭିତରେ ଯେଉଁ ଅନ୍ଧକାର ଅଛି, ଯେଉଁ ଅସତ୍ୟ ଆମ ଭିତରେ ଅଛି, ଯଦି ଆମର ସେଇଟା ଯଦି ପ୍ରକାଶରେ ଭରପୁର ନହେଲା, ଜ୍ଞାନର ପ୍ରକାଶରେ ଯଦି ଭରପୁର ନହେଲା, ତାହେଲେ ଆମ ମନ ଭିତରେ ଥିବା ଅନ୍ଧକାର କେବେ ବି ଦୂର ହୋଇପାରିବ ନାହିଁ। ତେଣୁକରି ଆମେ ସେମିତି ଅଜ୍ଞାନ ନିଦ୍ରାରେ ଶୋଇଥିବା। ତେଣୁକରି ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିବା ପାଇଁକା ପରମାତ୍ମା ପୃଥିବୀ ପୃଷ୍ଠରେ ଅବତରଣ କରିସାରିଛନ୍ତି। ତେଣୁକରି ଆପଣମାନଙ୍କୁ ଆମର ରିକ୍ୱେଷ୍ଟ, ଆମର ଅଶେଷ welcome, ଆମେ ଆପଣଙ୍କୁ welcome କରୁଛୁ ଯେ ପରମାତ୍ମାଙ୍କର ଯେଉଁ ଇଏ ଅଲୌକିକ ଜ୍ଞାନ ଆପଣମାନେ ନିଶ୍ଚିନ୍ତରେ ଆସିକିରି ନେଇପାରିବେ। ପରମାତ୍ମାଙ୍କର ଇଏ ଜ୍ଞାନ ଦ୍ୱାରା ଆମର ଅନ୍ତର୍ନିହିତ ଶକ୍ତିର ବିକାଶ ସଙ୍ଗେ ସଙ୍ଗେ ଆମର ଆତ୍ମାର, ଆମର ମନର, ଆମର ସଂସ୍କାରର ପରିବର୍ତ୍ତନ ଆସୁଛି। ସଂସ୍କାରର ପରିବର୍ତ୍ତନ ଦ୍ୱାରା ଆମର ମନ, ବୁଦ୍ଧି, ଆମର ଏକାଗ୍ରଚିତ ଏଗୁଡ଼ାକ ସବୁ ଆମ ଜୀବନରେ ଆସିଯାଉଛି। ତେଣୁକରି ଏକାଗ୍ରଚିତ ହେବା ଦ୍ୱାରା ମନ ଆମର ପରମାତ୍ମା ପାଖରେ ଲାଗୁଛି, ପରମାତ୍ମା ଦ୍ୱାରା ଆମର ଅନ୍ତର୍ନିହିତ ଶକ୍ତିର ବିକାଶ ଘଟୁଛି। ତେଣୁକରି ଜ୍ଞାନର ନିହାତି ଆମ ଜୀବନରେ ନିହାତି ଦରକାର, ଯାହାଦ୍ୱାରା ଆମ ଜୀବନରେ ଏକ ଅଲୌକିକ ପରିବର୍ତ୍ତନ ଆସିବ ଏବଂ ଆମ ଜୀବନରେ ଏକ ଅଲୌକିକ ଚିନ୍ତାଧାରା ବୃଦ୍ଧି ପାଇବ। ତେଣୁକରି ଜ୍ଞାନ ମାନେ ନିହାତି ଆବଶ୍ୟକ ଆମ ଜୀବନରେ। ତେଣୁକରି ଆପଣମାନେ ନିଶ୍ଚିତ ରୂପରେ ନିଜ ଜୀବନରେ ମଧ୍ୟ ଜ୍ଞାନକୁ ଧାରଣ କରନ୍ତୁ। ଜ୍ଞାନ ମାନେ ହିଁ ଆପଣଙ୍କର ଲାଇଟ୍। ଆଉ ତେଣୁକରି ଆପଣଙ୍କ ଜୀବନରେ ମଧ୍ୟ ସେମିତି ଲାଇଟ୍, ଆପଣଙ୍କ ଜୀବନ ମଧ୍ୟ ଲାଇଟ୍ ହେଇଯିବ, ଯାହାର ପରମାତ୍ମା ଜ୍ଞାନ ଦ୍ୱାରା ଆପଣ ବି ମଧ୍ୟ ଲାଇଟ୍ ଫରିସ୍ତା ରୂପରେ ଆପଣ ମଧ୍ୟ ମାନେ ସମାଜରେ ଗୋଟେ ଭଲ ମଣିଷ ବା ଭଲ ଆତ୍ମା ରୂପରେ ପରିଗଣିତ ହେଇପାରିବେ। ଆପଣମାନେ ଆସିପାରିବେ ଆମର ନିକଟସ୍ଥ ବ୍ରହ୍ମାକୁମାରୀରେ, ଏହାର ବିସ୍ତାର ରୂପରେ ଆପଣଙ୍କୁ ବୁଝାଯାଇପାରିବ। ଯଦି ଆପଣଙ୍କ ପାଖରେ ସମୟ ଆପଣ ବାହାର କରି ଆପଣ ଆସନ୍ତୁ ଏବଂ ଆମେ ଏହାକୁ ବିଶେଷ ରୂପରେ ଆପଣଙ୍କ ପାଖରେ ରଖିବୁ। ଆଚ୍ଛା, ଓମ୍ ଶାନ୍ତି।